ଅମ୍ବାଭୋନା ବ୍ଲକରେ ଆଜି ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଓ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ନମସ୍କାର, ଆଜିର ଖବର ସହିତ ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସ୍ୱାଗତ। ଅମ୍ବାଭୋନା ବ୍ଲକର ସଭାଗୃହରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସାମାଜିକ ସହାୟତା ଯୋଜନା, ପଞ୍ଚଦଶ ଅର୍ଥ ଆୟୋଗ ସମ୍ବନ୍ଧିତ ଶିଶୁ ବିକାଶ ଓ ମମତା ଯୋଜନାରେ ସମ୍ପାଦିତ ହୋଇଥିବା 2021-2022ର ଆର୍ଥିକ ବର୍ଷର ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ଏହି ଶିବିରରେ ଉଦ୍ୟାନ କୃଷି ବିଭାଗ, ଖାଉଟି ବିଭାଗ, ସାମାଜିକ ସୁରକ୍ଷା ବିଭାଗ, ମମତା ସମ୍ମାନିତ ଶିଶୁ ବିକାଶ, ଭିଆର୍ପି, ଆଇସିଡିଏସ୍, ସରପଞ୍ଚ, ନାୟକ ସରପଞ୍ଚ, ସମିତି ସଭ୍ୟ, ଆରଡବ୍ଲ୍ୟୁଏସ୍ଏସ୍ ଉପସ୍ଥିତ ଥିଲେ। ଏହି ସଭାରେ ମୁଖ୍ୟ ଅତିଥି block chairman Kirtichandra Duan, vice chairman Kamala Nayak, APD Sunil Kerketta, APO Manas Kumar Bhuye, AEE Nagarjuna Pradhan, DSA Anand Pradhan, PA Mahima Sahu ସମସ୍ତଙ୍କ ଉପସ୍ଥିତିରେ ଅମ୍ବାଭୋନା ବ୍ଲକର ଯେତେ ଗୁଡ଼ିଏ ସମସ୍ୟା ଥିଲା, ଏହି ଜନଶୁଣାଣି ଶିବିରରେ ଡିଏସ୍ଏ ଏବଂ ଏପିଡିଙ୍କ ଅଧ୍ୟକ୍ଷତାରେ ତାର ସମାଧାନ କରାଯାଇଥିଲା। ଏପଟେ ଓଡ଼ିଶାର ହକି ବିଶ୍ୱକପ୍ ଆୟୋଜନ ଅବସରରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ପ୍ରକାଶପୁର ମହାଲିମ ଖେଳ ପଡ଼ିଆରେ କ୍ରିକେଟ ଖେଳ ହେଉଥିବା ବେଳେ ବସଷ୍ଟାଣ୍ଡ ଖେଳ ପଡ଼ିଆରେ ଭଲିବଲ ଖେଳ ହେଉଥିଲା। ଏହି ଖେଳ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ ଏବଂ ତାଙ୍କ ସହିତ ଅମ୍ବାଭୋନା ବ୍ଲକର ସମସ୍ତ କର୍ମଚାରୀ, ପ୍ରତ୍ୟେକ ସ୍କୁଲ ଖେଳ ଶିକ୍ଷକ, ତା ସହିତ ଭୁକ୍ତା ସରପଞ୍ଚ ବଳରାମ ବିସାର, ଦ୍ୱାରୀ ସରପଞ୍ଚ ଜ୍ଞାନରଞ୍ଜନ ଭୋଇ, ରୁଚିଦା ସରପଞ୍ଚ ପ୍ରତିନିଧି ସନ୍ନ୍ୟାସୀ ବେହେରା, କପାସିରା ସରପଞ୍ଚ ପ୍ରତିନିଧି ସୁଧାଂଶୁ ପ୍ରଧାନ, ମେଘନାଥ ପଟେଲ, ମଣ୍ଟୁ ବଢ଼େଇ, ରଘୁନାଥ ପଟେଲ, ଗୌରୀଶଙ୍କର ଅଗ୍ରୱାଲ, ସେଠବ୍ରତ ସାହୁ, ଖୋଲା ସରପଞ୍ଚ ପ୍ରତିନିଧି ଜଗନ୍ନାଥ ବାଗ, ଖୋଲା ପଞ୍ଚାୟତ ବିଡିସି ମେମ୍ବର ପ୍ରତିନିଧି ରମେଶ ଠେଟୁଆର ଏବଂ ଭୁକ୍ତା ପ୍ରକାଶପୁରର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ଦେଖନ୍ତୁ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ଆଜି ଆମର ବ୍ଲକ ସ୍ତରୀୟ ଖେଳ ପ୍ରତିଯୋଗିତା ଚାଲିଛି ଅମାଭନା ବ୍ଲକ ତରଫରୁ ଏବଂ ଏଇଟା ଆମର ବରଗଡ଼ ଜିଲ୍ଲା କାହିଁକି ସମଗ୍ର ଓଡ଼ିଶାର ସବୁ ଗ୍ରାମ ପଞ୍ଚାୟତରେ ସବୁ ବ୍ଲକରେ ଅନୁଷ୍ଠିତ ହେଉଛି। ଯେ ଯେତେବେଳେ ଆମର ୱାର୍ଲଡ଼ କପ୍ ଚାଲିଛି ରାଉରକେଲା ହକି, ସେଥିର୍ଲାଗି ଆମର ଗୋଟେ ବିରାଟ ପରିବେଶଟେ ସୃଷ୍ଟି କରବାର୍ ଲାଗି, ଦେଶରେ ଗୋଟେ ଖେଳର ମାହୋଲ ସୃଷ୍ଟି କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରୟାସ ଏଇଟା। ଆଉ ସେଇ ହିସାବରେ ଆଜି ଆମ ଅମାଭନା ବ୍ଲକ ଆଜି ବ୍ଲକ ସ୍ତରୀୟ ଖେଳ ପ୍ରତିଯୋଗିତା ଆରମ୍ଭ କରିଛନ୍। ଆମର ଭଲିବଲ ଆରମ୍ଭ ହେଇଛି ଭୁକ୍ତା ବସଷ୍ଟାଣ୍ଡ ଫିଲ୍ଡରେ, ଏବେ ଏଇଟା ଦଲ୍ଲିପାଲି ଫିଲ୍ଡରେ ଆମର କ୍ରିକେଟ ଚାଲିଛି। ଆଉ ଏଇଟା ଆମର ଯେନ୍ ଗ୍ରାମାଞ୍ଚଳର ପ୍ରତିଭା ସବୁ ରହିଯାଉଛି, ସେଟାକେ ବାହାର କରବାର୍ ଲାଗି, ପରିପ୍ରକାଶ କରବାର୍ ଲାଗି ସୁଯୋଗ ସୃଷ୍ଟି ହେଇଛି। ଆଉ ଏତାର ଦ୍ୱାରା ଖେଳ ପ୍ରତି ସମସ୍ତଙ୍କ ରୁଚି ବଢ଼ବା, ଆଉ ଯେନ୍ ପ୍ରତିଭାମାନେ ଆମର ଲୁକିକି ରହିଯାଇଛନ୍ ସେଟା ଉଜାଗର ହେବା, ଆଉ ଭବିଷ୍ୟତରେ ଆମେ ଭଲ ଖେଳାଳି ସୃଷ୍ଟି କରିପାରବା। ଆମର ଏଟାର ଉଦ୍ଦେଶ୍ୟ ପରିକଳ୍ପନା ବାସ୍ତବିକ ଏଇଟା ଆଉ ବହୁତ ଆଗରୁ ହେବାର ଉଚିତ ଥିଲା। ଭଲିବଲରେ ତ ସେମିତି ଆମର ଅମାଭନା ବ୍ଲକ ବହୁତ ସୁନାମ ଅର୍ଜନ କରିଛି। ସବୁ ଖେଳରେ କେନ୍ତାକିରି ଆମେ ପାରଦର୍ଶିତା ଲାଭ କର୍ମା, ଏତାର ଉପରେ ଆମର ଫୋକସ୍ ରହିବା। ଆଉ ନିଶ୍ଚିତ ଭାବେ ଅମାଭନା ବ୍ଲକ ଆଗାମୀ ଦିନରେ ହକିରେ ବି, ହକି ଷ୍ଟାଡ଼ିୟମ୍ ତ ଆମର ହକି ତ ଆମର ଅମାଭନା ବ୍ଲକରେ କେହି ନାଇଁ ଖେଲବାର୍, ହକି ବି ଆରମ୍ଭ କରବାର ପ୍ରୟାସ କରବାର୍ ଲାଗି ପ୍ରୋତ୍ସାହନ ଦେବ ଆମେ ସମସ୍ତେ ଅମାଭନା ବ୍ଲକ ତରଫରୁ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବେ ଖେଳର ଗୋଟେ ଅନନ୍ୟ ପ୍ରତିଭା ଆମ ଅମାଭନା ବ୍ଲକରୁ ଆମେ ସୃଷ୍ଟି କରିପାରିବୁ ବୋଲି ଆମର ପରିକଳ୍ପନା ଆଉ ଆଶା ଓ ବିଶ୍ୱାସ।
ସରକାରଙ୍କ ତରଫରୁ ତ ଖେଳର ପ୍ରତିଯୋଗିତା ମାନେ ପଞ୍ଚାୟତ ସ୍ତରୀୟରୁ ଯାଇକରି ବ୍ଲକ ସ୍ତରୀୟ ପର୍ଯ୍ୟନ୍ତ ହେଲାନ, କିନ୍ତୁ ପ୍ରକାଶପୁର ଏରିଆରେ ଆମର ଅମାଭନା ବ୍ଲକରେ ଗୋଟେ ଭଲ ଫିଲ୍ଡ ମାନେ କେନ୍ତା ହେଇପାରବା?
ହଁ, ତାର ଆବଶ୍ୟକତା ରହିଛି। ଅମାଭନା ଗୋଟେ ଷ୍ଟାଡ଼ିୟମ୍ ଆରମ୍ଭ ହେଇଛି, ମିନି ଷ୍ଟାଡ଼ିୟମ୍। ଆଉ ଯେହେତୁ ବ୍ଲକ ହେଡ଼କ୍ୱାର୍ଟର ଆମର ଭୁକ୍ତା ରହିଛି, ପ୍ରକାଶପୁର ରହିଛି, ଆବଶ୍ୟକ ଜାଗା ଆମର ଯଦି ଠିକ୍ ହେବା, ନିଶ୍ଚିତ ଭାବେ ଆମର ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ତାଙ୍କର ଦୃଷ୍ଟି ଆକର୍ଷଣ କରମୁ। ଆଉ ଆଗାମୀ ଦିନ ଗୋଟେ ଭଲ ଷ୍ଟାଡ଼ିୟମର ବି ପରିକଳ୍ପନା କରମୁ। ଏଇଟା ଆମର ବ୍ଲକରେ ଖେଳିବାର ସୁଯୋଗ ସୃଷ୍ଟି କରମୁ।
ଆପଣଙ୍କୁ କେନ୍ତା ଲାଗୁଛି, ଆମର ଅଞ୍ଚଳରେ କେତେ ମାନେ ଖେଳାଳି ପ୍ରତିଭା ମାନେ ଯେନ୍ ଅଛନ୍, ସେମାନଙ୍କର ମାନେ ତାଙ୍କର ଭିତରେ ଯେନ୍ ଉତ୍ସାହଟା ଅଛି, ଆପଣ କେନ୍ତା ଦେଖୁଛନ୍ ସେଟା?
ବହୁତ ଉଜ୍ଜଳ ଭବିଷ୍ୟତ ଅଛି, କାରଣ ଅମାଭନା ବ୍ଲକ ଏନ୍ତା ଗୋଟେ ଆମର ଭୌଗୋଳିକ ପରିବେଶ ଭିତରେ ଅଛି ଯେ ଛତିଶଗଡ଼ ବର୍ଡ଼ର ଅଛି, ଆମର ପରିବେଶ ବଢ଼ିଆ ପରିବେଶ ଅଛି। ତାପରେ ଆମର ବହୁତ ବିରାଟ ଗୋଟେ ବାର ପାହାଡ଼ର ବହୁତ ବିରାଟ ଜୈବମଣ୍ଡଳ ଅଛି, ଭରପୁର ଅକ୍ସିଜେନ୍ ଅଛି। ସେଥିର୍ଲାଗି ଆମର ଷ୍ଟାମିନା, ଅମାଭନା ବ୍ଲକର ଷ୍ଟାମିନା ବହୁତ, କାରଣ ଆମର 1.5 ଲକ୍ଷ ହେକ୍ଟର ଆମର ଯେନ୍ ଜଙ୍ଗଲ ରହିଛି, ବହୁତ ବଡ଼ ଗୋଟେ ଅକ୍ସିଜେନର ଭଣ୍ଡାର ଅଛି। ତ ବାକି ଅନ୍ୟ ଏରିଆ ତୁଳନାରେ ଯେହେତୁ ଆମର ବାରପାହାଡ଼ ଏରିଆ ଆମର ଏଇଟା, ତ ନିଶ୍ଚିତ ଭାବରେ ଷ୍ଟେମିନା ଅଧିକ ଆମର ବ୍ଲକର ମୁଇଁ ବୋଲି ମାନେ ବିବେଚନା କରସୁଁ। ଆମେ ଦେଖୁଛୁ ବି ଯେ ବହୁତ ଷ୍ଟେମିନା ଆମ ଅମାବାନା ବ୍ଲକ ଯେତିକି ଖେଳାଳି ଅଛନ୍, ବହୁତ ଷ୍ଟେମିନାର ସହିତ ଖେଲସନ୍। ଆଉ ନିଶ୍ଚିତ ଭାବେ ଆମର ଖେଳ ପ୍ରତିଭା ମାନେ ନିଶ୍ଚିତ ଭାବେ ଆଗରୁ ଆମ ବହୁତ ଆଶା ଅଛି ଆମର ଅମାବାନା ବ୍ଲକ ସବୁଥିରେ ଆଗୁଆ ହେଇପାରିବେ।
ମୋ ନାଁ ବଳରାମ ବିଶ୍ୱାଳ। ଅମ୍ବାଭୋନା ବ୍ଲକ ପଞ୍ଚାୟତରେ ଆମ ଭୁକ୍ତା ପଞ୍ଚାୟତରେ ଆମ ସରପଞ୍ଚ ପଦବୀରେ ଅଛି। ବ୍ଲକ ସ୍ତରୀୟ କ୍ରୀଡ଼ା ମାଧ୍ୟମରେ ଆମର ଖେଳାଳିମାନଙ୍କର ଉତ୍ସାହ ବଢ଼ୁଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସାଇଡ଼୍ରୁ କିଛି ଗୋଟେ ଆରମ୍ଭ ହେଉଛି ଖେଳ ପ୍ରତି।
ଦୁଇଟା ଯାକ ଟିମ୍ର କ୍ୟାପ୍ଟେନକୁ ଅନୁରୋଧ, ତାଙ୍କ ଟିମ୍ର ଜଣେ ଲେଖା ଖେଳାଳି ଆମର ସ୍କୋରର ପାଖକୁ ରହିବେ।
ଆମେ ଦେଖୁଛୁ ଯେ ପ୍ରତି ପଞ୍ଚାୟତରେ ବହୁତ ସଂଖ୍ୟାରେ ଖେଳାଳି ଯୋଗଦାନ ଦେଉଛନ୍ତି।
ଆମେ ନାଁ ଗାଁ ସବୁ ଲେଖିଲା ବେଳକୁ ତାଙ୍କୁ ପଚାରିବୁ।
ଖୋଖୋ ହେଉ, କ୍ରିକେଟ ହେଉ, ଭଲିବଲ୍ ହେଉ, ଆଉ ଅନେକ ପ୍ରକାର ଖେଳ ପ୍ରତି ପଞ୍ଚାୟତରେ ହେଇଥିଲା। କିନ୍ତୁ ଜ୍ୟାଦା କରି ଭଲିବଲ୍ ଆଉ କ୍ରିକେଟ ମାଧ୍ୟମରେ ଆମ ପଡ଼ିଆମାନେ ପିଲାମାନେ ବାହାରିଛନ୍ତି ଆଉ ବହୁତ ଭଲ ଲାଗୁଛି।
और ଭୁକ୍ତା ଟିମ୍ ପଡ଼ିଆରେ ପ୍ରବେଶ କରିଛନ୍ତି। ତାଙ୍କ ସହିତ ଅମ୍ପାୟାର ଦ୍ୱୟ
ଆଶା କରିବି ଯେ ଭଲ ପଡ଼ିଆଟେ ଆମ ବ୍ଲକରେ ନାହିଁ, ଯେଉଁଥିରେ ଆଜାଦ ହିନ୍ଦ ଷ୍ଟାଡ଼ିୟମ୍ ବୋଲି ହାଡ଼ଗଣ୍ଡି ଫିଲ୍ଡ ଗୋଟେ ଅଛି।
ଜ୍ୟୋତିଷ ଚନ୍ଦ୍ର ପ୍ରଧାନ, ସୁନୀଲ କୁମାର ଚୌହାନ ମହାଶୟ, ସେ ବି ପଡ଼ିଆ ମଧ୍ୟକୁ ଅଗ୍ରସର କରୁଛନ୍ତି।
ତା ପ୍ରତି ଟିକେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଲେ, ଆମର ବ୍ଲକ ସ୍ତରୀୟ ଉଚ୍ଚ ପଦାଧିକାରୀମାନେ ଧ୍ୟାନ ଦେଲେ ତାର ଉନ୍ନତି ହେତା, ଯେମିତି ମାଧ୍ୟମରେ କି ବ୍ଲକ ସ୍ତରୀୟ ଖେଳ, ସ୍କୁଲ ସ୍ତରୀୟ ଖେଳ ଆହୁରି ଆଗକୁ ବଢ଼ିପାରିବ ବୋଲି ମୋର ଆଶା କରୁଛି।
ବୋଥ ଟିମ୍ର ପ୍ଲେୟାର୍ସ ଜଣେ ଲେଖା ଆମର ସ୍କୋରର ପାଖକୁ ଆସିବେ। କୁମ୍ଭ ଟିମ୍ ଏବଂ ଭୁକ୍ତା ଟିମ୍ ଜଣେ ଲେଖା ପ୍ଲେୟାର୍ସ ଏକ୍ସଟ୍ରା ଯିଏ ଅଛନ୍ତି।